ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ଅତ୍ୟନ୍ତ ସରଳ ବଶୀକରଣ ଉପରେ କହିବି, ଯାହାକୁ କି ଆପଣମାନେ ଅତି ସହଜରେ କରିପାରିବେ, କାରଣ ଏଥିରେ 1% ବି ମନ୍ତ୍ର ନାହିଁ। ସମ୍ପୂର୍ଣ୍ଣ ବିନା ମନ୍ତ୍ରରେ ଏଭଳି ଅବ୍ୟର୍ଥ ଏବଂ ସହଜ ବଶୀକରଣ ଦୁଷ୍ପ୍ରାପ୍ୟ। ତେବେ ଆପଣଙ୍କୁ ଏଥିପାଇଁ ଗୋଟେ ପକ୍ଷୀର ଆବଶ୍ୟକ ଅଛି, ଯେଉଁ ପକ୍ଷୀକୁ କି ମୁଁ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି, ଆପଣମାନେ ଏହାକୁ ଜାଣିଥିବେ। ଏହା ହେଉଛି ଆପଣଙ୍କର ଡାହୁକ ପକ୍ଷୀ। ଏ ଡାହୁକ ପକ୍ଷୀଟି ସାଧାରଣତଃ ଗଡ଼ିଆ, ପୋଖରୀ ଏବଂ ବୁଦା ଜାତୀୟ ସନ୍ତସନ୍ତିଆ ଜାଗା, ଏଭଳିକି ବାଉଁଶ ଗଛମାନଙ୍କରେ ମଧ୍ୟ ବାସ କରେ। ଟିକେ ଥଣ୍ଡାଳିଆ ଜାଗାରେ ଏ ଡାହୁକ ପକ୍ଷୀଟି ରହେ, କାରଣ ଏ ପକ୍ଷୀଟି ଗରମ ସହିପାରେନି। ଏ ଡାହୁକ ପକ୍ଷୀକୁ ଆପଣମାନଙ୍କର ନିଜ ନିଜ ଅଞ୍ଚଳରେ କ'ଣ କହନ୍ତି ମୋତେ କମେଣ୍ଟ ବକ୍ସରେ ଲେଖିବେ। ଏହାର ଇଂଲିଶ ନାଁ ହେଉଛି ୱାଟର ହେନ୍। ତେଣୁକରି ଏ ପକ୍ଷୀକୁ ଆପଣଙ୍କର ଯେଉଁମାନେ ନ ଜାଣିଛନ୍ତି ଚିହ୍ନିବାକୁ ଏତେ କଷ୍ଟସାଧ୍ୟ ହେବ ନାହିଁ। ତେବେ ଏଇ ଡାହୁକ ପକ୍ଷୀଟିକୁ ଆପଣଙ୍କର ଏହି ତନ୍ତ୍ରକ୍ରିୟା ଦରକାର। ସେଥିପାଇଁ ଆପଣଙ୍କୁ ଏଇ ଡାହୁକ ପକ୍ଷୀର ମୃତ ଅବସ୍ଥାକୁ ଯୋଗାଡ଼ କରିବାକୁ ପଡ଼ିବ। ଆପଣ ଲକ୍ଷ୍ୟ ରଖିଥିବେ କେତେବେଳେ ଡାହୁକ ପକ୍ଷୀଟି ମୃତ ଅବସ୍ଥାରେ ଅଛି। ତେବେ ପ୍ରାକୃତିକ ଭାବରେ ମୃତ ହୋଇଥିବା ଦରକାର। ସେଥିପାଇଁ ଆପଣଙ୍କ ତନ୍ତ୍ରକ୍ରିୟାରେ ଆବଶ୍ୟକ ବୋଲିକି ଆପଣ ଏହାକୁ ବିଧିବଦ୍ଧ ଭାବରେ ଯୋଜନା କରିକିରି ତାର ସେଇ ଅବସ୍ଥାକୁ ଆପଣ ଆଣିପାରିବେ ନାହିଁ। କେବଳ ପ୍ରାକୃତିକ ଭାବରେ ମୃତ ଅବସ୍ଥାର ଡାହୁକ ପକ୍ଷୀ ଆମର ଏଇ ତନ୍ତ୍ରକ୍ରିୟା ପାଇଁ ଦରକାର। ଏଇଟାକୁ ମୁଁ ବାରମ୍ବାର ଦୋହରାଇ ଦେଉଛି। ତେବେ ଆପଣ ଏହାକୁ ଯେଉଁ ସଂଗ୍ରହ କରିବେ, ସେଇଟା ଆପଣଙ୍କର ଅମାବାସ୍ୟା ଦିନ ହୋଇଥିବା ଦରକାର ଏବଂ ଶନିବାର ହୋଇଥିବା ଦରକାର। ତେବେ ଏଇଠି ମୁଁ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମର ଏ ଚ୍ୟାନେଲକୁ ଆସି ଭିଡ଼ିଓଟିକୁ କେବଳ ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ, ସେମାନେ ଚ୍ୟାନେଲର କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଆପଣ ଏ ଯେଉଁ ଡାହୁକ ପକ୍ଷୀଟିକୁ ସଂଗ୍ରହ କରିବେ, ଯାହାଟା ମୁଁ ପୂର୍ବରୁ କହିଲି, ମୃତ ଅବସ୍ଥାରେ ସଂଗ୍ରହ କରିବାକୁ ପଡ଼ିବ ଏବଂ ଅମାବାସ୍ୟା ଆଉ ଶନିବାର ଯୁକ୍ତ ହେଇଥିବା ଦରକାର ଏବଂ ସଂଗ୍ରହ ଦିନ ସିଦ୍ଧ ଯୋଗ ରହୁଥିବା ଦରକାର। ଆପଣଙ୍କ ସିଦ୍ଧ ଯୋଗକୁ ଆପଣ ଯଦି ନିଜେ ବାହାର ନ କରିପାରିବେ, ଆପଣଙ୍କ ପାଖରେ ଥିବା ଜ୍ୟୋତିଷ ଯେଉଁମାନେ କି ଗ୍ରହ ନକ୍ଷତ୍ର ଉପରେ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି, ସେମାନଙ୍କ ପାଖକୁ ଆପଣ ଯାଆନ୍ତୁ। ଆପଣଙ୍କର ଏଇ ଅମାବାସ୍ୟାଯୁକ୍ତ ଶନିବାରର କେତେବେଳେ ସିଦ୍ଧ ବେଳା ପଡ଼ୁଛି ସେମାନଙ୍କଠାରୁ ପ୍ରଥମେ ଯାଇ ବୁଝି ଆସନ୍ତୁ। ସେଇ ସିଦ୍ଧ ବେଳାରେ ଆପଣ ଏହି ମୃତ ଡାହୁକ ପକ୍ଷୀକୁ ସଂଗ୍ରହ କରିବାକୁ ପଡ଼ିବ। ଆପଣ ସେଥିପାଇଁ ପୂର୍ବରୁ ଲକ୍ଷ୍ୟ ରଖିଥିବେ କେତେବେଳେ ଡାହୁକ ପକ୍ଷୀଟି ମୃତ ଅବସ୍ଥାରେ ଅଛି ଏବଂ ଯଦି ଆପଣଙ୍କର ସୌଭାଗ୍ୟ ଥାଏ ସେଦିନ ଶନିବାର ଏବଂ ଅମାବାସ୍ୟା ହୋଇଥାଏ, ତେବେ ଆପଣ ସେଇଦିନ କୌଣସି ଜ୍ୟୋତିଷଙ୍କୁ ଦେଖା କରିକିରି ଆପଣଙ୍କର ସିଦ୍ଧ ଯୋଗର ବେଳା ପ୍ରଥମେ ବାହାର କରିବାକୁ ପଡ଼ିବ ଏବଂ ସେଇ ଅମାବାସ୍ୟା ଏବଂ ଶନିବାର ଯୁକ୍ତ ଦିନରେ ଆପଣ ଏହି ମୃତ ଡାହୁକ ପକ୍ଷୀକୁ ସଂଗ୍ରହ କରିବେ। ଏଇଟା ହେଉଛି ପ୍ରଥମ କାମ, ଆପଣ ଏଇଟାକୁ ପ୍ରଥମେ କରିବାକୁ ପଡ଼ିବ। ତେବେ ଆପଣ ଏହି ଡାହୁକ ପକ୍ଷୀଟିକୁ ସଂଗ୍ରହ କରିସାରିଲା ପରେ ତାର ପରବର୍ତ୍ତୀ କାମ ହେଉଛି ଆପଣ ଏହାକୁ ଆର ଅନ୍ତ୍ୟେଷ୍ଟିକ୍ରିୟା କରିବେ, ଅର୍ଥାତ୍ ତାକୁ ନେଇକି ଆପଣ ମାଟି ତଳେ ଗାତ ଖୋଳିକି ପୋତିବେ। ତେବେ ଆପଣ ଯେତେବେଳେ ମାଟି ତଳେ ଏହାକୁ ନେଇକରି ଗାତ କରିକି ପୋତିବେ, ସେତେବେଳେ ଏହାର ତିନୋଟି ଜିନିଷକୁ ସଂଗ୍ରହ କରିବାକୁ ପଡ଼ିବ ପୋତିବା ପୂର୍ବରୁ। ସେଇଟା ହେଉଛି ତାର ଦକ୍ଷିଣ ଗୋଡ଼, ଦକ୍ଷିଣ ଆଖି ଏବଂ ତାର ଦକ୍ଷିଣ ପଟର ଖଣ୍ଡିଏ ପର। ଏ ତିନୋଟି ଜିନିଷକୁ ତାଠାରୁ ସଂଗ୍ରହ କରିସାରିଲା ପରେ ତାପରେ ତାକୁ ନେଇକି ଆପଣଙ୍କର ମାଟି ତଳେ ପୋତିଦେବେ ଏବଂ ତାପରେ ଆପଣ ଯାଇକରି ସ୍ନାନ କରିନେବେ ଏବଂ ଏତିକ ଚୁପଚାପ ଘରକୁ ଆଣିବେ। ତେବେ ଏ ସମସ୍ତ କ୍ରିୟାକୁ ଆପଣ ଗୋପନରେ ରଖିବେ। ଆପଣଙ୍କର ପକ୍ଷୀ ଆଣିବା, ପକ୍ଷୀକୁ ଗାତ ଖୋଳି ପୋତିବା ଏବଂ ତାର ତିନୋଟି ଜିନିଷକୁ ସଂଗ୍ରହ କରିବା, ଏ ସମସ୍ତ ଜିନିଷକୁ ଆପଣ ଗୋପନରେ ରକ୍ଷା କରିବେ, କେହି ଯେମିତି ନ ଜାଣନ୍ତି ଆପଣ କ'ଣ କରୁଛନ୍ତି। ଏତିକ ଆପଣ ଆଣିସାରିଲା ପରେ ଆଉ ଗୋଟେ କ'ଣ କରିବେ ନା, ତିନି ଜଣ କୁଆଁରୀକୁ ଡାକିକି ତାଙ୍କୁ ମିଷ୍ଟାନ୍ନ ଭୋଜନ କରାଇବେ ଏବଂ ସେମାନଙ୍କୁ ତିନି ଗୋଟି ରାଜାରାଣୀ ଥିବା କଣ୍ଢେଇ ଉପହାର ସ୍ୱରୂପ ଦେବେ। ଏଇଟାକୁ ଆପଣଙ୍କୁ ଯୋଗାଡ଼ କରିବାକୁ ପଡ଼ିବ, ପୂର୍ବରୁ ଯୋଗାଡ଼ କରି ରଖିଥିବେ ତିନି ଗୋଟି ରାଜାରାଣୀ ଥିବା କଣ୍ଢେଇ। ଏ କଣ୍ଢେଇ ଆପଣଙ୍କର ସହଜରେ ଯେଉଁମାନେ ମାଟି ହାଣ୍ଡି କାମ କରନ୍ତି ସେମାନଙ୍କ ପାଖରେ ମିଳିଯିବ।
କିମ୍ବା ପ୍ଲାଷ୍ଟିକ୍ର ବି ଆପଣ ରାଜାରାଣୀ ଥିବା କଣ୍ଢେଇକୁ ଆପଣ ଦୋକାନମାନଙ୍କରୁ କିଣିକି ଆଣି ରଖିଥିବେ ପାଖରେ, ସେଇ ତିନୋଟି କଣ୍ଢେଇକୁ ସେମାନଙ୍କୁ ଉପହାର ଦେବେ ଏବଂ ମିଷ୍ଟାନ୍ନ ଭୋଜନ ପରେ ଯେମିତିକି ସେମାନେ ଖୁସି ହେଇକି ଯିବେ। ଖାଇଲେ, ଖାଇସାରିଲା ପରେ କଣ୍ଢେଇଟିଏ ପାଇଲେ ଯେମିତି ଖୁସି ହେଇଯିବେ। ଆପଣଙ୍କୁ ଖୁସି କରିବାର ହିଁ ଅଛି ସେମାନଙ୍କୁ ତିନି ଜଣଙ୍କୁ। ଏଇ ତିନି ଜଣ କୁଆନୀକୁ ଆପଣ ଖୁସି କରିସାରିଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ ତିନୋଟି ଦ୍ରବ୍ୟ ଆପଣ ସେ ପକ୍ଷୀଠାରୁ ସଂଗ୍ରହ କରିଛନ୍ତି, ସେ ତିନୋଟି ଦ୍ରବ୍ୟକୁ ଆପଣ ତାପରେ ଛାଇରେ ଶୁଖାଇବେ, ଯେମିତି ସମ୍ପୂର୍ଣ୍ଣ ଭାବରେ ସେ ଶୁଖିଯାଏ। ଛାଇରେ ଶୁଖିଗଲା ପରେ ସମ୍ପୂର୍ଣ୍ଣ ଭାବରେ ଆପଣ କ'ଣ କରିବେ? ସେ ତିନୋଟି ଦ୍ରବ୍ୟକୁ ଆପଣ ଚୂର୍ଣ୍ଣ କରିନେବେ, ଅର୍ଥାତ୍ ଚୁରି ନେବେ। ଚୁରି ସାରିକିରି ଆପଣ ସେଥିରେ ଟିକେ ଗୋରଚନା ମିଶାଇବେ। ଗୋରଚନା ଆପଣଙ୍କର ପାଖରେ ଥିବା ପୂଜା ସାମଗ୍ରୀ ଦୋକାନରେ ମିଳିବ। ଆପଣ ସେଠୁ ଗୋରଚନା ସଂଗ୍ରହ କରିକି ଏଇ ଚୂର୍ଣ୍ଣରେ ଆପଣ ମିଶାଇବେ ଏବଂ ମିଶାଇକିରି ଯେକୌଣସି ଶନିବାର ଆପଣ ଏହାକୁ ମଥାରେ ତିଳକ ଆକାରରେ ଲଗେଇକିରି ଯେକୌଣସି ଲୋକ ପାଖକୁ ଯିବେ, ସେ ତତ୍କାଳ ବଶୀଭୂତ ହେବ ଏବଂ ଆପଣଙ୍କର ସମସ୍ତ ଉଦ୍ଦିଷ୍ଟ କାର୍ଯ୍ୟ ସାଧିତ ହେବ। ତେବେ ଏହାର ଏକ ତନ୍ତ୍ର ପରୀକ୍ଷା ରହିଛି ଯେ ଏଇଟା କାମ କରୁଛି କି ନାହିଁ। ସେଥିପାଇଁ ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତା ପାଖକୁ ଯିବା ପୂର୍ବରୁ ଆପଣଙ୍କୁ ଏହା ଯେଉଁ ପରୀକ୍ଷାମୂଳକ ଭାବେ ଯେଉଁ ବ୍ୟକ୍ତିମାନଙ୍କ ସହ ଆପଣଙ୍କର ପଡ଼ୁନାହିଁ ଭଲ, ଅପ୍ରିୟତା ରହୁଛି, ଆପଣ ସେଇମାନଙ୍କ ପାଖକୁ ପ୍ରଥମେ ଯାଇକି ଦେଖିବେ ଯେ ସେମାନଙ୍କର ଭାବଭଙ୍ଗୀ ଏବଂ ଆପଣଙ୍କ ସହ ତାଙ୍କର ପୂର୍ବରୁ ଯାହା ସମ୍ପର୍କ ଥିଲା ସେ ସମ୍ପର୍କରେ କଥା କହିବାରେ ପରିବର୍ତ୍ତନ ଆସୁଛି କି ନାହିଁ। ଯଦି ଦେଖିବେ ତାଙ୍କର ଭାବଭଙ୍ଗୀରେ ପରିବର୍ତ୍ତନ ଆସୁଛି, ସେମାନେ ପୂର୍ବ କଥାକୁ ଭୁଲି ଯାଉଛନ୍ତି ଆପଣଙ୍କୁ ଦେଖିଲା କ୍ଷଣି, ଜାଣିବେ ଏ ତନ୍ତ୍ରକ୍ରିୟାଟି ସମ୍ପୂର୍ଣ୍ଣ ଭାବରେ କାମ କରୁଛି ଏବଂ ଆପଣ ଯାହାକୁ ଚାହୁଁଛନ୍ତି ତାହା ପାଖକୁ ଗଲେ ଆପଣଙ୍କର କାର୍ଯ୍ୟ ସଫଳ ହେବ। ଏ ପରୀକ୍ଷାଟିକୁ ପ୍ରଥମେ ଆପଣ କରିବାର ଅଛି ଏବଂ ଏ ନିର୍ଦ୍ଦିଷ୍ଟ ମୁତାବକ ଯାହା ମୁଁ କହିଲି ଯେ ମୃତ ପକ୍ଷୀକୁ ସଂଗ୍ରହ କରିବେ ଏବଂ ସେ ମୃତ ପକ୍ଷୀଟି ପ୍ରାକୃତିକ ଭାବରେ ମରି ପଡ଼ିଥିବା ଦରକାର। ତା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ଆପଣ ତାକୁ ମୃତ ଅବସ୍ଥାକୁ ଆଣିଲେ ଏ ତନ୍ତ୍ରକ୍ରିୟା କାମ କରିବ ନାହିଁ, ତା ପାଇଁ ଉତ୍ତରଦାୟୀ ବି ଆପଣ ରହିବେ। ତେଣୁକରି ଆପଣ ଏହି ଅବସ୍ଥାରେ ତାକୁ ସଂଗ୍ରହ କରିବେ। ସଂଗ୍ରହ କରିସାରିଲା ପରେ ତିନି ଜଣ କୁଆଁରୀ କନ୍ୟାକୁ ମିଷ୍ଟାନ୍ନ ଭୋଜନ ଏବଂ ରାଜାରାଣୀ କଣ୍ଢେଇ ପ୍ରଦାନ କରିକି ତୃପ୍ତ କରାଇବେ। ଏବଂ ଏ ଯେଉଁ ସଂଗ୍ରହଟା ଆପଣଙ୍କର ଯାହାଟା ମୁଁ ପୂର୍ବରୁ କହିଲି, ଶନିବାର ଯୁକ୍ତ ଅମାବାସ୍ୟା ହେଇଥିବା ଦରକାର ଏବଂ ଆପଣଙ୍କର ସିଦ୍ଧ ବେଳା ହେଇଥିବା ଦରକାର। ଏ ତିନୋଟି ଯାକ ଯେତେବେଳେ ଆପଣଙ୍କର ମିଶିଯିବ, ସେଇ ମୁହୂର୍ତ୍ତରେ ଆପଣ ଆକୁ ସଂଗ୍ରହ କରିବେ। ତେବେ ଆପଣମାନେ ଏହାକୁ ଯଦି ପାରିବେ କରନ୍ତୁ, କାରଣ ଆଦେହରେ ତ କୌଣସି ତନ୍ତ୍ର ମନ୍ତ୍ର ନାହିଁ, କେବଳ ଖାଲି ସଂଗ୍ରହ ଅଛି, ସଂଗ୍ରହର ବିଧି ଅଛି। ଆପଣମାନେ ସାମାନ୍ୟ ଚେଷ୍ଟା କଲେ ବଶୀକରଣ କ୍ରିୟାଟିକୁ କରିପାରିବେ ଏବଂ କିଭଳି ଫଳପ୍ରଦ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓରେ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।